ବିନା ସୂଚନା ଫଳକରେ ସରକାରୀ କାର୍ଯ୍ୟ କାମ ଚାଲୁଅଛି। ଆମ ଅଛି ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ଯୋଉ ଇଚ୍ଛାପୁର ଗ୍ରାମରେ। ଆପଣ ଦେଖିପାରୁଥିବେ ଏହି ଚିତ୍ର, ଏହି ଦୃଶ୍ୟ। ବିନା ସୂଚନା ଫଳକରେ ଏହି କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟ, ଏହାର ନାମ କ'ଣ, କେଉଁ ପାଣ୍ଠିରୁ ଆସିଛି, ସେଟା ମଧ୍ୟ ଆପଣ ଜାଣିପାରିବେ ନାହିଁ। ଯାହାଫଳରେ କି ଏହି ଇଚ୍ଛାପୁର ଗ୍ରାମ ଲୋକ ସିଧାସଳଖ ଭାବରେ ତୀବ୍ର ପ୍ରତିରୋଧ କରୁଛନ୍ତି ଯେ ଏହି କାମ ନିମ୍ନମାନର କାମ ଓ କାହିଁ ପାଇଁ ସେମାନେ ସୂଚନା ଫଳକ ଦେଇନାହାନ୍ତି ଓ କୋଉ କାମଟା କ'ଣ ପାଇଁ ଆସିଛି, କୋଉ ପାଣ୍ଠିରୁ ଆସିଛି, କିଛି ଲେଖା ଯାଇନାହିଁ। ଯାହାଫଳରେ କି ସେମାନେ ଆଜି ତୀବ୍ର ପ୍ରତିରୋଧ କରୁଛନ୍ତି ଏବଂ ସିଧାସଳଖ ଭାବରେ ଏହି ପ୍ରଶାସନ ଅଧିକାରୀ ଏବଂ ଯେଉଁ ଠିକାଦାର କାମ କରୁଛନ୍ତି, ଯେଉଁ ଠିକାଦାରୀ କାର୍ଯ୍ୟ କରୁଛନ୍ତି, ତାଙ୍କ ଦୁଇ ଜଣଙ୍କର ମଧୁଚନ୍ଦ୍ରିକା ଫଳରେ ଏହିପରି ନିମ୍ନ କାମର ଅଭିଯୋଗ ହେଉଛି। ଆମ ଗହଣରେ ଏହି ଇଚ୍ଛାପୁର ଗ୍ରାମର ଗ୍ରାମବାସୀ ବୃନ୍ଦ ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହଉଛି ରାଧେଶ୍ୟାମ ଶର୍ମା, ବାବୁ କେନ୍ଦଗୁଡ଼ା, ଇଚ୍ଛାପୁର ଚାଷୀ।
ସାର୍, ଏଇ ଯେନ୍ କାମ ଅଛି ଏଇଟା?
ଏଇ କାମ ଯେନ୍ ଅଛି ଆଜ୍ଞା, ଆମେ ଆମର ଗାଁର ଲୋକ କିଛି ଜାନବାର ବି ନାହିଁ। କେତେବେଳେ ସେ ଠିକାଦାର ଚାରିଟା ମିସ୍ତ୍ରୀକେ ପଠେଇ ଦଉଛେ ଆର୍ ଏଇ ଯେ ଛୋଟିଆ ପ୍ଲେନ୍ ଲେବୁଲ ଟିକେ କରି କରି ସେଦିନେ ନା ଗିଟି, ନା ବାଲି, ନା ସିମେଣ୍ଟ କିଛି ନାହିଁ, ନା ପାଣି ବି ଦେବାର ଆଜି ପର୍ଯ୍ୟନ୍ତ। ଲେଆଉଟ୍ କେ ବି ସେ କମ୍ପ୍ଲିଟେଡ୍ ବାଲି ବି ନାଇଁ ଫିଲିଂ କଲା। ଏଣୁ କାଣା ଆମେ ଜାଣମୁ ଏଇ ଘର କେତେ ଦିନ ବଞ୍ଚବା ଯେ ଆମର ଲୋକମାନେ ଏଇ ଘରକେ ଦେଖମୁ ବୋଲିକରି ଆମର ଆଶା ଅଛି। ବର୍ତ୍ତମାନ ଏଇ ଘର କାଲି ଭାଙ୍ଗିଯିବା, ଏହାର କିଛି ଗ୍ୟାରେଣ୍ଟି ନାହିଁ।
ଦେଖନ୍ତୁ, ଜନ ସ୍ବର 18 ଜିରୋ ଗ୍ରାଉଣ୍ଡକୁ ଆସୁଛି। ଏହି ଯୋଉ ବିଲ୍ଡିଂ ବନୁଛି, ଏହି ଯୋଉ ବିଲ୍ଡିଂଟା ନିର୍ମାଣ ହଉଛି, ତାର ସ୍ଥାୟୀ ମଧ୍ୟରେ ଏମାନେ ଯୋଉ କେତେ ଦିନ ସ୍ଥାୟୀ ରହିବ, ସେଇଟା ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମାନେ ସେମାନେ କହିବା ଅନୁଯାୟୀ ଏହା କେତେବେଳେ ଯେ ଭୁଷୁଡ଼ି ପଡ଼ିବ ଆର୍ କେତେବେଳେ ଯେ କ'ଣ ହେବ, କେହି ଜାଣିପାରିବେ ନାହିଁ କି। କାରଣ ସେମାନେ ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି, ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲମପୁର ବ୍ଲକର, ସେ କ'ଣ କରୁଛନ୍ତି? ସେ କ'ଣ ଚିରନିଦ୍ରାରେ? ଯେ ଜେଇ, ଯୋଉ ହାଇଟେକ୍ ଜେଇ କହିବା ଅନୁଯାୟୀ ଆମେ କହୁ ହାଇଟେକ୍ ଜେଇ, ହାଇଟେକ୍ ଜେଇର ଏ କାମ? ସେ ଆସି ଦେଖନ୍ତୁ, ତଦାରଖ କରନ୍ତୁ, କ'ଣ ପାଇଁ ସେ ବିନା ତାଙ୍କର ଅନୁମତିରେ କାମ କାର୍ଯ୍ୟ ହୋଇପାରୁନାହିଁ ଏବଂ ବିନା ଅନୁମତିରେ ସୂଚନା ଫଳକ କ'ଣ ପାଇଁ ଏଠି ଲେଖାଯାଇ ନାହିଁ, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି। ଯାହାଫଳରେ କି ଏହି ଜନସାଧାରଣ ତୀବ୍ର ପ୍ରତିରୋଧ କରୁଛନ୍ତି ଏବଂ ଗୋଷ୍ଠୀ ଅଧିକାରୀ ଏବଂ ଜେଇ, ସମ୍ପୃକ୍ତ ଜେଇ ଏବଂ ଯୋଉ ଠିକାଦାରକୁ ସିଧାସଳଖ ଭାବରେ ସେମାନେ ଚେତାବନୀ ଦିଅନ୍ତୁ ଏବଂ ଏହି କାର୍ଯ୍ୟ ଯୋଉ ମନ୍ଥର ଗତିରେ ଚାଲିଛି ଏବଂ ନିମ୍ନମାନର କାମ ଚାଲିଛି, ସେଟାକୁ ଗତିରୋଧ ଯୋଉଟା ହେଇଛି ତାକୁ ତୀବ୍ରତର କରନ୍ତୁ ଏବଂ ଏହି ଯୋଉ ଇଚ୍ଛାପୁର ଗ୍ରାମବାସୀ ଯେଉଁମାନେ ଅଭିଯୋଗ କରନ୍ତି, ତାର ତଦାରଖ କରନ୍ତୁ, ଯାହାଫଳରେ କି ଏହି ଇଚ୍ଛାପୁର ଗ୍ରାମର ବାସୀ ସେମାନେ ସିଧାସଳଖ ଭାବରେ ସେ ଗୋଷ୍ଠୀ ଉନ୍ନୟନ କରୁ ଧନ୍ୟବାଦ ଦେବେ। କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଜନ ସ୍ବର 18।